ମୁଁ ରବୀନ୍ଦ୍ର କୁମାର ସେଠୀ, ବର୍ତ୍ତମାନ କୁତ୍ରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ। ଆଜି ଯେଉଁ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏହା ହେଉଛି ସ୍ୱଚ୍ଛ ଭାରତ ମିଶନର ଏକ ଅଙ୍ଗ। ଆଉ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ହେଉଛି ଆମେ ଭାରତକୁ ଏକ ସ୍ୱଚ୍ଛ ଭାରତ ଭାବରେ ପରିଚିତ କରାଇବା। ତେଣୁ ସେହି ଉଦ୍ଦେଶ୍ୟ ନେଇ ଆଜି ଆମେ ଏକ ଘଣ୍ଟା ଶ୍ରମଦାନ କରିଛନ୍ତି। ତେଣୁକରି ବହୁତ ଖୁସିର କଥା। ଏବଂ ମୁଁ କୁତ୍ରା ହାଇସ୍କୁଲର ସମସ୍ତ ଶିକ୍ଷକ ଯଥା ବାରିକ ସାର୍ ଏବଂ ହେଡ଼୍ ସାର୍ ଏବଂ ତାଙ୍କର ସବୁ ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ଼୍ସ, ସମସ୍ତ କର୍ମଚାରୀ କୁତ୍ରା ହାଇସ୍କୁଲର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମର କଥାକୁ ହୃଦୟଙ୍ଗମ କରି ଏବଂ ଏକ ସ୍ୱଚ୍ଛ ଭାରତ କିପରି ହୋଇପାରିବ, ତା'ର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଭାବରେ ପିଲାମାନେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏହାଦ୍ୱାରା ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ ସମାଜକୁ ଯେ ସମସ୍ତେ ନିଜ ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଏହା ହେଉଛି ମୋର ଆଜିର ଦିନରେ ସମସ୍ତ କୁତ୍ରା ଜନସାଧାରଣଙ୍କୁ ଅନୁରୋଧ।
ମୁଁ ବିଭୀଷଣ ବାରିକ, କୁତ୍ରା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ତଥା ଭାରତ ସ୍କାଉଟ୍ ଗାଇଡ଼ର ଜିଲ୍ଲା କମିଶନର। ଆଜି ହେଉଛି ସ୍ବଚ୍ଛତା ହିଁ ସେବା। ଇଏ ଗୋଟେ ଭାରତବର୍ଷର ଗୋଟେ ଅଭିନବ ପ୍ରୟାସ। ଆଉ ଏ ଅଭିଯାନରେ ଆଜି ଆମର ବିଦ୍ୟାଳୟ ତରଫରୁ ସ୍କାଉଟ୍ ଗାଇଡ଼, ଜୁନିୟର ରେଡ଼କ୍ରସ୍, ସବୁଜ ବାହିନୀ ଏବଂ ମୋର ସମସ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇ ଆମର ସ୍କାଉଟ୍ ଗାଇଡ଼ ମାଧ୍ୟମରେ ସ୍ୱଚ୍ଛତାର ଅଭିଯାନ ଆମେ କରିଥିଲୁ। ଆଜି ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଗୋଟେ ଘଣ୍ଟା ଆମେ ଦେଶ ପାଇଁ, ଦେଶକୁ ସ୍ୱଚ୍ଛ ରଖିବା ପାଇଁ ଆମେ ଶ୍ରମଦାନ ଦେବା, ସ୍ୱଚ୍ଛ ରଖିବା, ଏଇଟା ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଥିଲା। ଏବଂ ଆମେ ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱ ସମେତ ଆମର ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଏବଂ ବିଦ୍ୟାଳୟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଗୁଡ଼ିକ, ବ୍ଲକ ପାର୍ଶ୍ୱସ୍ଥ ରାସ୍ତା, ଏ ସବୁଗୁଡ଼ିକ ଆମେ ପରିଷ୍କାର ପରିଚ୍ଛନ୍ନ ରଖି ଗୋଟେ ପ୍ରତୀକାତ୍ମକ ବାର୍ତ୍ତା ଦେବା ପାଇଁ ଚାଲନ୍ତୁ ଯେ ଆସନ୍ତୁ ଆମେ ସମସ୍ତେ ଆମ ରାଷ୍ଟ୍ର ପାଇଁ, ଆମର ଶାରୀରିକ ସୁସ୍ଥତା ପାଇଁ ଆମେ ସ୍ୱଚ୍ଛତା ପ୍ରତି ଯତ୍ନବାନ ହେବା, ଯାହାଦ୍ୱାରା ପୃଥିବୀରେ ଭାରତ ଏକ ସ୍ୱଚ୍ଛ ଦେଶ, ବିକଶିତ ଦେଶ ଭାବରେ ସମ୍ମାନିତ ହେବ।
ଠିକ ଅଛି, ଠିକ ଅଛି।